ତୁମେ ଅନେକ ସମୟରେ ମୋତେ ପଚାରିଛ ଯେ ମୁଁ କାହିଁକି ସବୁବେଳେ କହେ ଆମର ମିଳନ ଅସମ୍ଭବ। ମୁଁ କିନ୍ତୁ କେବେ ତୁମ ପ୍ରଶ୍ନର ଉତ୍ତର ଦେଇନଥିଲି, ସବୁବେଳେ ନୀରବତାକୁ ହିଁ ବରି ନେଉଥିଲି। ଆଜି କିନ୍ତୁ ତୁମ ପ୍ରଶ୍ନର ଉତ୍ତର ମୁଁ ଦଉଛି, ତୁମେ ଶୁଣ। ତୁମେ ହେଉଛ ସକାଳର ଶାନ୍ତ ଆଲୋକ। ଅନ୍ଧାରର ନିବିଡ଼ ଆଲିଙ୍ଗନରୁ ତୁମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ। ଦେଖ, ତୁମର ସ୍ନିଗ୍ଧ ପରଶ ପାଇ କେମିତି ଫୁଲମାନେ ଫୁଟି ଉଠୁଛନ୍ତି, ପରଜାପତି କେମିତି ହରସ ମନରେ ଉଡ଼ି ବୁଲୁଛି। ହେଲେ ମୁଁ ଗୋଧୂଳି ବେଳର କ୍ଳାନ୍ତ କିରଣ। ମୋ ଆଡ଼କୁ ମାଡ଼ି ଆସୁଛି ବହଳ ଅନ୍ଧାର। ସେଇ ଅନ୍ଧାର ଭିତରେ ହିଁ ମୋର ସମଗ୍ର ଅସ୍ତିତ୍ୱ ହେବ ବିଲୀନ। ସେଇଥିପାଇଁ ତ ଅସମ୍ଭବ ଆମର ମିଳନ। ଗଭୀର ନିଦ୍ରାରେ ଶୋଇ ରହି ତୁମେ କେତେ ସବୁଜ ସପନ ଦେଖିଛ। ଗଭୀର ନିଦ୍ରାରେ ଶୋଇ ରହି ତୁମେ କେତେ ସବୁଜ ସପନ ଦେଖିଛ। ହେଲେ କେତେ ଯେ ବିନିଦ୍ର ରଜନୀ ମୁଁ କାଟିଛି, ତାହା ତୁମେ ହିସାବ କରିପାରିବ ନାହିଁ। ତୁମେ ସଜଫୁଟା ଗୋଲାପର କୁଆଁରୀ କଳ୍ପନା। ହଁ, ତୁମେ ସଜଫୁଟା ଗୋଲାପର କୁଆଁରୀ କଳ୍ପନା, ଆଉ ମୁଁ ଝରି ପଡ଼ିଥିବା ଶେଫାଳିର ବ୍ୟଥା ଗୀତି। ହଁ, ଝରି ପଡ଼ିଥିବା ଶେଫାଳିର ବ୍ୟଥା ଗୀତି। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ବିଶ୍ଳେଷଣାତ୍ମକ ବର୍ଣ୍ଣନାଟି ସ୍ନେହଲତା ମହାନ୍ତି ଲେଖିଥିବା ଗୋଟେ ଚିର ସବୁଜ ଆଧୁନିକ ଗୀତ ଉପରେ ପର୍ଯ୍ୟବେସିତ। ହେଲେ ସ୍ନେହଲତା ମହାନ୍ତି ଏହି ଗୀତଟିକୁ କୌଣସି ଚଳଚ୍ଚିତ୍ର ବା ଆଲବମ୍ ପାଇଁ ଲେଖିନଥିଲେ। ସେ ଏହି ଗୀତଟିକୁ ଲେଖିଥିଲେ ଆକାଶବାଣୀ କଟକର ସଙ୍ଗୀତ ବିଭାଗ ପାଇଁ। ଆଜି ଯେତେବେଳେ ସ୍ନେହଲତା ମହାନ୍ତିଙ୍କ ରଚିତ ସେହି ଗୀତଟି ଉପରେ ମୁଁ ଏ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛି, ମୋର ଭାରି ଇଚ୍ଛା ଥିଲା ତାଙ୍କର ଗୋଟେ ଚିତ୍ର ବା ଫଟୋକୁ ଏହି କାର୍ଯ୍ୟକ୍ରମରେ ସ୍ଥାନ ଦେବି ବୋଲି। ହେଲେ ତାଙ୍କର କୌଣସି ବି ଗୋଟେ ଫଟୋ ମୋ ପାଖରେ ନାହିଁ। ମୁଁ ବହୁତ ଖୋଜାଖୋଜି ବି କଲି, ବହୁତ ଅନୁସନ୍ଧାନ ବି କରିଛି, କିନ୍ତୁ ତାଙ୍କର ଗୋଟେ କୌଣସି ଫଟୋ ମୁଁ ପାଇପାରିଲି ନାହିଁ। ସେଥିପାଇଁ ତାଙ୍କର ଫଟୋଟିକୁ ମୁଁ ବ୍ୟବହାର କରିପାରୁନାହିଁ। ଦର୍ଶକ ବନ୍ଧୁ, ଏବେ ମୁଁ ସେହି ଗୀତଟିକୁ ଟିକେ ଆପଣମାନଙ୍କୁ ଗାଇ କରି ଶୁଣାଇ ଦେଉଛି, ତାପରେ ଆପଣମାନଙ୍କଠୁ ବିଦାୟ ନେବି। ତୁମେ ସକାଳର ଶାନ୍ତ ଆଲୋକ, ତମସା ତମକୁ ଛୁଇଁ ନାହିଁ। ମୁଁ ଯେ ଗୋଧୂଳିର କ୍ଳାନ୍ତ କିରଣ, ଅନ୍ଧାରେ ଖୋଜେ ପଥ କାହିଁ। ତମସା ତମକୁ ଛୁଇଁ ନାହିଁ, ତମସା ତମକୁ ଛୁଇଁ ନାହିଁ। ଦର୍ଶକ ବନ୍ଧୁ, ଏଇଠି ତାହେଲେ ପରିସମାପ୍ତି କରୁଛି ଆଜିର କାର୍ଯ୍ୟକ୍ରମ। ଆପଣମାନେ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର।